ଇଜତ ଗଲାନି ସରି।
ବୃଥା ଚିନ୍ତା ପରି ହରି ମନୁ କର ସର୍ବେ ଶ୍ରୀକୃଷ୍ଣ ସ୍ମରଣ।
କେତେ ଟାଇମ୍ ହେଲାଣି? 4ଟା। ଆଉ କେତେବେଳେ ତମେ ସକାଳୁ ଉଠି ପଡ଼ିବ? କିଏ? ଏଇଟା ମୁଁ ସରିଲେ ପଳେଇବି ମୁଁ ଆଉ ସେ ପଳେଇବି।
ଭାଇ,
ତମେ ଗଲେ ଯାଅ ନହେଲେ
ପାଦ ତଳେ ନିର୍ଯାତିତ ପତ୍ନୀ ଯାର ଧୂଳିରେ ଲୁଣ୍ଠିତ,
ବୁମରଟା ଛାଡ଼। ବୁମର ନାହିଁ, ନଟା ଲାଗି ଯାଇଛି ବୁମର।
ଯାର ନାମ କେଉଁ ପ୍ରାଣ ଡାକିବି ହରି ନାମ।
କାଢ଼ କାଢ଼।
ହେ ମୋହନ, ଏତେ ଯଦି ସହିବାର ଇଚ୍ଛା ତେବେ ହତ୍ୟା କର, ହତ୍ୟା କର ଅନୁଗତ କର।
ପରର ଦୋଷର ନାହିଁ ଅଧିକାର କିଛି,
ନା, ନଟା ଲାଗି ଯାଇଛି।
ନିଷ୍କ୍ରିୟ ଦୋଷ ମୋର।
ଶୁଣ ଯାଜ୍ଞସେନୀ, ତୁମର ଆଜି ଷଷ୍ଠ ସ୍ୱାମୀ ପାଦ ଠେଲି ଅଛନ୍ତି ନାଇଁ, ଆଜି ସେଇ ଷଷ୍ଠ ସ୍ୱାମୀ ହେବ ତୁମର ଦ୍ରୌପଦ ନନ୍ଦିନୀ।
ନିର୍ବିକାର ହିମାଞ୍ଚଳ ସମ ଧର୍ମରାଜ ନୀରବରେ ରଖିବାକୁ ସତୀର ସମ୍ମାନ ଜାଗିଛନ୍ତି ସର୍ବଶକ୍ତିମାନ ଶ୍ରୀକୃଷ୍ଣ ମୁରାରୀ।
ଅର୍ଥଯୋଗ ତୁଲ୍ୟ ହେବ ଏଇ ପାପୀ ଦୁଶାସନ।
ଜାଗୋ ସର୍ପେ, ଓ ଦେଖିନିଅ ଏ କେତେ ବଡ ସତୀ ଆଉ କେତେ ବଡ ଶକ୍ତିମାନ ଏଇ ଶ୍ରୀକୃଷ୍ଣ ମୁରାରୀ। ଆସ ନାରୀ।
ଦୁଶାସନ,
ଭାଇ,
କାହିଁ ସେ ଲମ୍ପଟି ସଖା ଶୁଭ ଲାଗି ସତୀର କ୍ରନ୍ଦନ? ଏଇ ଶତ ଶତ ନେତ୍ର ସମ୍ମୁଖରେ ବସ୍ତ୍ର କର ଉନ୍ମୋଚନ।
ଆସ ନାରୀ।
ଆହେ ଧର୍ମରାଜ ନ ଦେଖାଇଆ ବସିଛ ନୀରବ ହୋଇ, ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ଦିଗ ତୁମେ ବତେଇ ନାହିଁ। ଆହେ ଧର୍ମରାଜ।
ମୁରାରୀ।
ଆସ ନାରୀ।
ବଜ୍ରଘାତେ କ୍ରୋଧ ହେବ ତୁମେ। ଏଇ ତ ସୁଦର୍ଶନ ଚକ୍ର ଗୋଟେଇ ଆସେ ସଭାକ୍ଷେତ୍ର ମଧ୍ୟେ।
ଶୁଣ, ଶୁଣ ମହାମାନୀ ରାଜା ଦୁର୍ଯ୍ୟୋଧନ, କୃଷ୍ଣ କୁହେ ଅଚେତନ କାଳ ନିଦ୍ରା ଘରେ, ସତୀର କ୍ରନ୍ଦନ ତାର ପଡ଼ିଛି ଶ୍ରବଣେ, କପଟ ପଶା ଖେଳ ସ୍ୱଚକ୍ଷୁରେ ଦେଖିଛି କେଶବ। ଉନ୍ମତ୍ତ ପତଙ୍ଗ ସମ ଛୁଟିଅଛ, ଅଗ୍ନିଶିଖା ମଧ୍ୟ ଦେବା ପାଇଁ ଧାସ। ଶୁଣ ସର୍ବେ ମତିଛିନ୍ନ ପାପାତ୍ମ କୌରବେ, କୃପା ସିନ୍ଧୁ ନାରାୟଣ ସବୁ କ୍ଷମି ପାରେ, କିନ୍ତୁ ନାରୀ ନିର୍ଯାତନା ନ ପାରିବ ସହି।
ଚଲେ ଆଉ ରହିପାରିବେନି ନା।
ସାବଧାନ କୃଷ୍ଣ।
ସମ ବୁଦ୍ଧିହୀନ ଦୁର୍ଯ୍ୟୋଧନ, କ୍ଷମା କର ତାଙ୍କୁ।
କ୍ଷମା ଧର୍ମରାଜ, ନିରନ୍ତର ପାପୀମାନେ କରୁଥିବେ ପାପ, ଧରଣୀର ଆର୍ତ୍ତନାଦ, ସାଧୁର କ୍ରନ୍ଦନ, ବାରମ୍ବାର ଆହାର ନିଦ୍ରା ମୋର କରିବେ ହରଣ, ଶିରେ ମୋର ମୁହୁ ମୁହୁ ହେବ ବଜ୍ରପାତ, ସର୍ବସହି ମୁଁ କେବଳ କରୁଥିବି କ୍ଷମା।